ବଢ଼ିଆ ସା ଭିଡ଼ିଓ ସୁଟ୍ କରୁଛୁ, ଯେଉଁଥିପାଇଁ ମୁଁ ସୋନା ଦିଦିଙ୍କୁ ରେଡ଼ି କରୁଛି। ଆଣ୍ଡ ଦେଖନ୍ତୁ, ଆମେ ଯିବୁ ଆକ୍ଚୁଆଲି ପିତା ଆମର ଯେଉଁ ନିମ୍ବ ଫୁଲ ପତ୍ର, ନିମ୍ବ ଫୁଲ ଆଣିକି ବଢ଼ିଆ ରେସିପି ତିଆରି କରିବୁ। କ'ଣ କରିଛନ୍ତି ଛୁଆମାନେ ଏଇଟା? କିଛି ମାନେ ଲିପଷ୍ଟିକ୍ କାହିଁ ଶୁଣ ଦିଦି? କିଛି ମେକଅପ୍ ନାହିଁ ଆମ ପାଖରେ। ଆମର ସେ ସନସ୍କ୍ରିନ୍ କୁଆଡ଼େ ଗଲା?
ନାହିଁ।
ସେ ସନସ୍କ୍ରିନ୍ରେ ହିଁ ଜୀବନ ବଞ୍ଚିଛି ଆମର, ଆଉ କିଛି ମିଳୁନି।
ଏଇ ଦେଖ ଦେଖ ଦେଖ।
ହେଇ ହେଇ, ଗୋଟେ ଲୋତା ସନସ୍କ୍ରିନ୍ ଆମର, ଗୋଟେ ଲୋତା ସନସ୍କ୍ରିନ୍। ସେଟା ବି ମେଡିକେଟେଡ୍ ସନସ୍କ୍ରିନ୍, because face allergy ହୁଏ। ସେଟା ବି ଏମାନେ ଛାଡ଼ୁନାହାନ୍ତି। ବିନ୍ଦିକୁ ବି ମୋର ଛାଡ଼ୁନାହାନ୍ତି। କୋଉଠୁ ଆଣିବୁ ଆମେ ଲିପଷ୍ଟିକ୍?
ଏଇ ଦିଟା ହଉଛି ଆମର ମେକଅପ୍ ସାମାନ।
ସମସ୍ତେ ପଚାରନ୍ତି କ'ଣ ଏଇଟା ହେଲା ଲିନିକାଲ ଲୋସନ, ମୋ ସ୍କିନ୍ ଆଲର୍ଜି ଦି ଜଣଙ୍କର। ଆଣ୍ଡ ଏଇଟା ତାପରେ ଲିପଷ୍ଟିକ୍, ଲିପଷ୍ଟିକ୍, ଆଇଲାଇନର ଯଦି ଲଗେଇ ଲଗେଇଲି, ନହେଲେ କମ୍ପାକ୍ଟ, ବାସ୍।
ତାପରେ କମ୍ପାକ୍ଟ।
ସେଟା ବି ପଡ଼ିଯାଉଛି, ସେଟା ବି ପଡ଼ିଯାଉଛି। କିଛି ରଖୁନାହାନ୍ତି ଛୁଆମାନେ, ସବୁ ଏଇ ଉପରେ ରହୁଛି। ସୋ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆଜି ଆମେ ଆସିଯାଇଛୁ ଆମ ଘର ପାଖ ଏରିଆ ଆଣ୍ଡ ସେଠି ନିମ୍ବ ପତ୍ର ଫୁଲ ସବୁ ହେଇଛି। ତ ଆଜି ଆମେ ସେଟା ତୋଳିବା ପାଇଁ ଆସିଛୁ, ପ୍ଲସ୍ ଆମ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ର ସର୍ଟସ୍ ଭିଡ଼ିଓ ବନେଇବା ପାଇଁ ଆସିଛୁ। ସୋ ଆପଣଙ୍କୁ ଆମେ ଦି ଜଣ ଦେଖେଇବୁ ନିମ୍ବପତ୍ର ଫୁଲ ରେସିପି ଗୁଡ଼ା ଆଜି ଆମେ ଆପଣଙ୍କୁ ଦେଖେଇବୁ।
ରେସିପି। ଓଦା ହେଲା ପରେ ସାଉଣ୍ଡ ହବ।
ଧର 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 ଧର, ଦେଖିକି ଆରାମସେ।
ଆମେ ଆସିଗଲୁ ଲିମ୍ବ ଗଛ ପାଖକୁ। ଆମେ ଯାଉଛୁ ଏବେ ଲିମ୍ବ ଗଛ, ଲିମ୍ବ ପତ୍ର ତୋଳିବା ପାଇଁ। ଆସ, ଆମେ ଯିବା।
ଯାଉଛି, ମତେ ଡର ଲାଗୁଛି, ରହ।
ଆ ଆ।
ଯାଉଛି ରହ। ଏ ଭାଇ, ମୁଁ ଚପଲ ପିନ୍ଧିନି।
ଆସ ଆସ ଆସ।
ଗୋଡ଼ ସ୍ଲିପ୍ ହଉଛି।
କିଛି ହବନି। ଏଇଟା ନେ, ଏଇଟା ପିନ୍ଧ। ଏଇଟା ପିନ୍ଧ।
ନା, ସେଟା ତ ଆହୁରି ସ୍ଲିପ୍ କରିବି ମୁଁ।
ଆସିଗଲା ଆମର ଲିମ୍ବ ପତ୍ର।
ଟୁନ୍ ଟୁନ୍ ଟୁନ୍। କେମିତି ଆଣିବା, କେମିତି? ରୁକ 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 ରୁକ, ଯା, ତୋ ଲମ୍ବା ଅଛି, ଯା। ଏପଟେ ଏପଟେ, ମୋ ପରେ ଏଇ ସାଇଡ୍।
ମୋ ମୁଣ୍ଡ ପକେଇବନି, ମୋ ମୁଣ୍ଡ, ମୋ ମୁଣ୍ଡ।
ମତେ ଗୁହର ଚିନ୍ତା, ମୁଣ୍ଡ। ବହୁତ କଷ୍ଟ ୟାର, ବହୁତ କଷ୍ଟ। ଆଉ ଥରେ ଟ୍ରାଏ କରିବା, ହେଲା? ଫୁଲ୍ ପଟ।
ବାହୁବଲି ଉଠ, ବାହୁବଲି ଉଠ।
ର ର ର, ଭଲ ଖାଆନ୍ତୁ, ଜିମ୍ ଯାଆନ୍ତୁ, ୱେଟ୍ ଲିଫ୍ଟ କରନ୍ତୁ।
I think ଏଇଟା ସୁମନି କରିପାରିବ।
ନା।
ଭାଇ।
ଭାଇ ଦେ, ଭାଇ ଦେ, ଭାଇ ଦେ, ଭାଇ, ଭାଇ ଦେ।
ଭାଇ ଦେ।
ଭାଇ ଦେ।
ଭାଇ।
ଭାଇ ଦେ, ଭାଇ ଏପଟେ ଦେ ଆଗେ।
ଭାଇ
ଭାଇ ଦେ, ଭାଇ ଦେ। ହଁ।
ବାହୁବଲି ଭାଙ୍ଗିଗଲା। ଆସ ଆସ, ପ୍ରୋବ୍ଲେମ ସଲ୍ଭ। No, no, ଭାଇ।
ଆମେ ଭାଇ ଭାଇ ଡାକିଲେ ସେଟା ଭାଇ ପଳେଇ ଆସେ।
ଆମେ ଏବେ ଲିମ୍ବ କଢ଼ ଆଣି ବାଛିକି ରଖିଦେଇଛୁ। ଏବେ ତାକୁ ଭାଜିବା। ତେଲ ସୋରିଷ ଦେଇଦେବା, ତାପରେ ପିଆଜ। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ଦେବା ଲିମ୍ବ କଢ଼। ଲିମ୍ବ କଢ଼ ସମସ୍ତଙ୍କୁ ଅନୁରୋଧ ମୋର, ଲିମ୍ବ କଢ଼ ନିଶ୍ଚିତ ଆଣି ଖାଆନ୍ତୁ ସମସ୍ତେ। ଲିମ୍ବ କଢ଼ ବହୁତ ଉପକାରିତା ଅଛି। ଯେଉଁମାନେ ନ ପାଉଛନ୍ତି ସେମାନେ ସହର ଗାଁ ମାନଙ୍କରେ ତ ମିଳିଯିବ, ସହର ମାନଙ୍କରେ ମିଳିଯାଉଛି ମାର୍କେଟରେ। ଯେଉଁମାନେ ସବୁବେଳେ ଖାଇବା ପାଇଁ ଚାହୁଁଛନ୍ତି ତାକୁ ଆଣି ଶୁଖେଇକି ଷ୍ଟୋର କରି ରଖନ୍ତୁ। ଦେଖନ୍ତୁ, ଲିମ୍ବ କଢ଼ ଆମେ ବାଛିକି ଏମିତି ସଫା କରି ରଖିଦେଇଛୁ। ଯେହେତୁ ସହରରେ ବହୁତ ଧୂଳି, ସେଇଥିପାଇଁ ଆମେ ତାକୁ ଧୋଇକି ଛାଙ୍କିକି ରଖିଦେଇଛୁ। ପିଆଜ ଉପରେ ପକେଇଲେ ସେଇଟା ଭଲ ଭାବରେ ଭାଜି ହେଇଯିବ। ଗାଁ ମାନଙ୍କରେ ଗଲେ ଦେଖିବେ ଛୋଟ ଛୁଆ ସବୁ ଗଛ ଉପରେ ଚଢ଼ି ଚଢ଼ିକି ତୋଳୁଥିବେ, ବହୁତ ମଜା ଲାଗେ ଦେଖିବାକୁ। ପାରା ପାରା, ଆ ଆ ଡାକ, ପାରାକୁ ଡାକ, ଆ ଆ ପାରା, ଆ ଆ ଆ ପାରା। ଆକୁ ଆମେ ଗରମ ଭାତ ସହିତ ଖାଇପାରିବା, ଖାଲି ଗରମ ଭାତ ଆଉ ଏଇଟାକୁ ଗୋଳେଇକି ଖାଇପାରିବା, ଅଧିକ ପିତା ଲାଗିବନି। ପଖାଳ ସହିତ ବି ଖାଇପାରିବା। ଯେଉଁମାନଙ୍କର ପସନ୍ଦ ରୁଟି ସହିତ ବି ସେମାନେ ଖାଇପାରିବେ, କିଛି ଅସୁବିଧା ନାହିଁ। ଏଇଟା ମୁଁ ଶୁଣିଥିଲି, ମୁଁ କେବେ କରିନି, ଆମ୍ବ ସହିତ କରନ୍ତି। ଆମ୍ବ ଆଉ ଲିମ୍ବ କଢ଼ ଭଜା ହୁଏ ଗାଁରେ, ମୁଁ ଶୁଣିଥିଲି, କେବେ କରିନି। ନେକ୍ସଟ ଏପିସୋଡ଼ରେ ନିଶ୍ଚିତ ନେଇକି ଆସିବୁ ଆମ୍ବ ଆଉ ଲିମ୍ବ କଢ଼ ଭଜା। ଏଇଟା ଆପଣ ନିଶ୍ଚିତ ଖାଆନ୍ତୁ, ଆଉ ବହୁତ ଉପକାରିତା ଅଛି। ବର୍ଷରେ ଥରେ ପିତା ଖାଇବା ଦରକାର। ଆପଣମାନେ ଷ୍ଟୋର୍ କରିକି ରଖନ୍ତୁ। ଆମେ ତ ଷ୍ଟୋର୍ କରିକି ରଖିବୁ, ବହୁତ ସାରା ନେଇ ଆସୁଛୁ। ଆଉ ଶୁଖେଇକି, ବାଛିକି ଶୁଖେଇକି ଷ୍ଟୋର୍ କରି ରଖିବେ। ତାର ଯେଉଁଟା ଥାଏ କଅଁଳିଆ ପତ୍ର, ତାକୁ ବି ଆପଣମାନେ ଶୁଖେଇନ୍ତୁ। ଆମର ହେଇଗଲା ଏବେ ରେଡ଼ି ଲିମ୍ବ କଢ଼ ଭଜା। ଏବେ ଆମେ ତାକୁ ବାହାର କରିବା ପ୍ଲେଟ୍କୁ। ଯଦି ଆପଣମାନେ ଚାହୁଁଛନ୍ତି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।